ଆଜି ଆମେ ଶିବ ପୁରାଣରେ ପାଠ କରିବା 46 ଅଧ୍ୟାୟ, ପାର୍ବତୀ ଖଣ୍ଡର 46 ଅଧ୍ୟାୟ ପାଠ କରିବା। ଗତ ଅଧ୍ୟାୟରେ ରାଣୀ ହେମା, ଗତ ଅଧ୍ୟାୟରେ ରାଣୀ ମୈନା ଦେବୀ ପାର୍ବତୀଙ୍କର ବିବାହ ଶିବଙ୍କ ସହିତ କରିବା ପାଇଁ ରାଜି ହେଇଯାଇଛନ୍ତି, ସେଇ ବିଷୟରେ ଆମେ ପାଠ କଲେ। ଆଉ 46 ଅଧ୍ୟାୟରେ ପାଠ କରିବା ଦ୍ୱାର ଦେଶରେ ଶିବଙ୍କୁ ମେନାଙ୍କର ବନ୍ଦାପନା ଓ ଶିବଙ୍କ ରୂପ ଦର୍ଶନରେ ମେନାଙ୍କୁ ସୁଖାନୁଭୂତି, ଅନ୍ୟାନ୍ୟ ଯୁବତୀଙ୍କ ମୁଖରୁ ବରଙ୍କ ପ୍ରଶଂସା, ଅମ୍ବିକା ପୂଜନ ଉଦ୍ଦେଶ୍ୟରେ ଅନ୍ତପୁରରୁ ପାର୍ବତୀଙ୍କର ବହିରାଗମନ ଏବଂ ପାର୍ବତୀଙ୍କ ରୂପ ଦର୍ଶନରେ ଦେବଗଣ ତଥା ଭଗବାନ ଶିବଙ୍କୁ ପ୍ରସନ୍ନତା ଲାଭ। ବ୍ରହ୍ମା କହୁଛନ୍ତି ନାରଦ, ତାପରେ ଭଗବାନ ଶିବ ପ୍ରସନ୍ନ ଚିତ୍ତରେ ନିଜର ଗଣ ଦେବଗଣ ଅନ୍ୟମାନଙ୍କ ସହିତ କୌତୂହଳବଶତଃ ଗିରିରାଜ ହିମବାନଙ୍କ ଭବନକୁ ଗଲେ। ହିମବାନଙ୍କ ପତ୍ନୀ ମେନା ମଧ୍ୟ ନାରୀମାନଙ୍କ ଗହଣରେ ଘର ଭିତରକୁ ଗଲେ ଏବଂ ଶମ୍ଭୁଙ୍କୁ ବନ୍ଦେଇବା ନିମନ୍ତେ ଦୀପରେ ସଜ୍ଜିତ ବନ୍ଦାଣ ଥାଳି ଧରି ସମସ୍ତ ଋଷିପତ୍ନୀ ତଥା ଅନ୍ୟାନ୍ୟ ନାରୀମାନଙ୍କ ସଙ୍ଗେ ଆଦରରେ ଦ୍ୱାରଦେଶକୁ ଆସିଲେ। ସେଠାକୁ ଆସି ମେନା ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଦେବଗଣଙ୍କ ସେବିତ ଗିରିଜାପତି ମହେଶ୍ୱରଙ୍କୁ ଚାହିଁଲେ। ଶିବଙ୍କ ଅଙ୍ଗକାନ୍ତି ମନୋହର ଚମ୍ପା ପରି ଉଜ୍ଜ୍ୱଳ ଥିଲା। ତାଙ୍କର ଗୋଟିଏ ମୁଖ ଓ ତିନୋଟି ନେତ୍ର ଥିଲା। ତାଙ୍କ ପ୍ରସନ୍ନ ମୁଖାରବିନ୍ଦ ଖେଳି ଯାଉଥିଲା ମନ୍ଦ ମନ୍ଦ ସ୍ମିତହାସ୍ୟ। ସେ ରତ୍ନ ସୁବର୍ଣ୍ଣ ପ୍ରଭୃତିରେ ବିଭୂଷିତ ଥିଲେ। ଗଳାରେ ମାଳତୀମାଳା ଥିଲା। ମନୋରମ ମୁକୁଟ ଧାରଣ କରିଥିବାରୁ ତାଙ୍କର ମୁଖମଣ୍ଡଳ ଉଜ୍ଜ୍ୱଳ ପ୍ରଭାରେ ଉଦ୍ଭାସିତ ହେଉଥିଲା। କଣ୍ଠରେ ଶୋଭା ପାଉଥିଲା ହାର ପ୍ରଭୃତି ମନୋହର ଆଭରଣ। ସୁନ୍ଦର ସୁନ୍ଦର କଡ଼ା ବାଜୁବନ୍ଧ ତାଙ୍କ ଭୁଜଦଣ୍ଡକୁ ବିଭୂଷିତ କରୁଥିଲା। ଅଗ୍ନିତୁଲ୍ୟ ନିର୍ମଳ, ଅତ୍ୟନ୍ତ ସୂକ୍ଷ୍ମ, ମନୋହର, ଅନୁପମ ତଥା ବହୁମୂଲ୍ୟ ବସ୍ତ୍ର ଯୁଗଳ ତାଙ୍କ ଶରୀରରେ ଶୋଭା ପାଉଥିଲା। ଚନ୍ଦନ, ଅଗରୁ, କସ୍ତୁରୀ ଓ ମନୋହର କୁଙ୍କୁମାଦି ଅଙ୍ଗରାଗରେ ତାଙ୍କ କଳେବର ବିଭୂଷିତ ଥିଲା। ସେ ହାତରେ ଧରିଥିଲେ ରତ୍ନମୟ ଦର୍ପଣଟିଏ ଏବଂ ତାଙ୍କର ଦୁଇ ନେତ୍ର କଜ୍ଜଳରେ ସୁଶୋଭିତ ହେଉଥିଲା। ସେ ନିଜ ପ୍ରଭାରେ ସମସ୍ତଙ୍କୁ ଝଲସାଇ ଦେଉଥାନ୍ତି ଏବଂ ପରମ ମନୋହର ଦିଶୁଥାନ୍ତି। ତାଙ୍କର ତନୁ ଅତ୍ୟନ୍ତ ତରୁଣ, ପରମ ସୁନ୍ଦର ଆଭୂଷଣରେ ମଣ୍ଡିତ ହୋଇଥାଏ। ସେ କାମିନୀଙ୍କ ପାଇଁ ଅତ୍ୟନ୍ତ କମନୀୟ ମନେ ହେଉଥାନ୍ତି। ତାଙ୍କ ମୁଦ୍ରାରେ ଟିକିଏ ବି ବ୍ୟଗ୍ରତା ପରିଲକ୍ଷିତ ହେଉନଥାଏ। ତାଙ୍କ ମୁଖମଣ୍ଡଳ କୋଟି ଚନ୍ଦ୍ରମାଙ୍କୁ ଜିଣିଲା ପରି ଆହ୍ଲାଦକର ଥିଲା, ଆଉ ରୂପଛଟା ଥିଲା କୋଟି କାମଦେବଙ୍କ ଠାରୁ ଅଧିକ ସୁନ୍ଦର ମନୋହର। ସେ ଥିଲେ ସର୍ବାଙ୍ଗ ସୁନ୍ଦର। ଏଭଳି ଉତ୍କୃଷ୍ଟ ରୂପ ସମ୍ପନ୍ନ ଭଗବାନ ଶିବଙ୍କୁ ଜାମାତା ରୂପରେ ଦେଖି ମେନାଙ୍କର ସମସ୍ତ ଶୋକ ଦୂର ହୋଇଗଲା। ସେ ପରମାନନ୍ଦ ସିନ୍ଧୁରେ ନିମଗ୍ନ ହୋଇଗଲେ। ନିଜ ଭାଗ୍ୟକୁ, ଗିରିଜାଙ୍କୁ, ଗିରିରାଜ ହିମବାନଙ୍କୁ, ସମଗ୍ର କୂଳକୁ ଭୁରି ଭୁରି ପ୍ରଶଂସା କଲେ। ସେ ନିଜକୁ କୃତାର୍ଥ ମଣୁଥାନ୍ତି ଏବଂ ବାରମ୍ବାର ହର୍ଷିତ ହେଉଥାନ୍ତି। ସତୀ ମେନାଙ୍କ ମୁଖ ସେତେବେଳେ ପ୍ରସନ୍ନ ଚିତ୍ତରେ ପ୍ରଫୁଲ୍ଲିତ ହୋଇ ଉଠୁଥିଲା। ସେ ନିଜ ଜାମାତାଙ୍କ ଶୋଭାକୁ ସାନନ୍ଦ ଅବଲୋକନ କରି ତାଙ୍କୁ ବନ୍ଦେଇବାକୁ ଲାଗିଲେ। ଗିରିଜାଙ୍କ କଥାକୁ ବାରମ୍ବାର ସ୍ମରଣ କରି ମେନାଙ୍କୁ ଅତି ଆଶ୍ଚର୍ଯ୍ୟ ଲାଗୁଥିଲା। ସେ ହର୍ଷୋତ୍ଫୁଲ୍ଲ ମୁଖାରବିନ୍ଦରେ ମନେ ମନେ ଭାବୁଥାନ୍ତି, ପାର୍ବତୀ ମତେ ଯେପରି କହିଥିଲା ତାଙ୍କଠାରୁ ତ ଅଧିକ ସୌନ୍ଦର୍ଯ୍ୟ ମୁଁ ଏ ପରମେଶ୍ୱର ଶିବଙ୍କ ଅଙ୍ଗରେ ଦେଖୁଛି। ଏବେ ତ ମହେଶ୍ୱରଙ୍କର ମନୋହର ରୂପ ଲାବଣ୍ୟ ଅବର୍ଣ୍ଣନୀୟ। ଏଭଳି ଚିନ୍ତା କରି ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଘର ଭିତରକୁ ଗଲେ। ଯୁବତୀମାନେ ବରର ମନୋହର ରୂପ ଦେଖି ଭୁରି ଭୁରି ପ୍ରଶଂସା କଲେ। ସେମାନେ କହିଲେ, ଗିରିରାଜ ନନ୍ଦିନୀ ଅତ୍ୟନ୍ତ ଧନ୍ୟା। କେତେକ କନ୍ୟା କହିଲେ, ଏ ପାର୍ବତୀ ତ ସାକ୍ଷାତ ଭଗବତୀ ଦୁର୍ଗା ଅଟନ୍ତି। ଆଉ କେତେକ ମହାରାଣୀ ମେନାଙ୍କୁ କହିଲେ, ଆମେ ତ କେବେ ଏଭଳି ବର ଦେଖିନୁ, କେବେ ଧ୍ୟାନରେ ମଧ୍ୟ ଏଭଳି ବରକୁ ଅବଲୋକନ କରିନୁ। ଏହାଙ୍କୁ ପାଇ ଗିରିଜା ଧନ୍ୟ ହୋଇଗଲେ। ଭଗବାନ ଶଙ୍କରଙ୍କର ଏଭଳି ରୂପ ଦେଖି ସମସ୍ତ ଦେବତା ହର୍ଷରେ ପ୍ରଫୁଲ୍ଲିତ ହୋଇ ଉଠୁଥାନ୍ତି। ଶ୍ରେଷ୍ଠ ଗନ୍ଧର୍ବମାନେ ତାଙ୍କର ଯଶଗାନ କରୁଥାନ୍ତି ଏବଂ ଅପ୍ସରାମାନେ ନୃତ୍ୟ କରୁଥାନ୍ତି। ବାଦକମାନେ ମଧୁର ଧ୍ୱନିରେ ଅନେକ ପ୍ରକାର କଳା ପ୍ରଦର୍ଶନ କରି କରି ଆଦରରେ ନାନା ପ୍ରକାର ବାଦ୍ୟ ବଜାଉଥାନ୍ତି। ଇତିମଧ୍ୟରେ ହିମାଚଳ ଆନନ୍ଦରେ ଦ୍ୱାରଚିତ ମଙ୍ଗଳାଚାର ଆରମ୍ଭ କଲେ। ମେନା ଏଭଳି ପରମ ଉତ୍ସବମୟ ବାତାବରଣରେ ନାରୀମାନଙ୍କ ସଙ୍ଗେ ଆସି ବରକୁ ଆଳତି ବନ୍ଦାପନା କଲେ ଏବଂ ଆନନ୍ଦ ମନରେ ଘରକୁ ଫେରିଗଲେ। ଏହାପରେ ଭଗବାନ ଶିବ ନିଜ ଗଣ ଦେବତାଙ୍କ ସହିତ ତାଙ୍କ ରହଣି ପାଇଁ ସ୍ଥିରକୃତ ହେଉଥିବା ଘରକୁ ଗଲେ। ଇତିମଧ୍ୟରେ ଗିରିରାଜଙ୍କ ଅନ୍ତପୁରରେ ନାରୀମାନେ ଦୁର୍ଗାଙ୍କୁ ସାଙ୍ଗରେ ଘେନି କୁଳଦେବୀଙ୍କ ପୂଜା ପାଇଁ ବାହାରିଲେ।
ସେଠାରେ ଦେବତାମାନେ ଅପଲକ ନୟନରେ ସହର୍ଷ ପାର୍ବତୀଙ୍କୁ ଦର୍ଶନ କଲେ। ଦେବୀଙ୍କ ଅଙ୍ଗକାନ୍ତି ନୀଳାଞ୍ଜନ ସଦୃଶ ଥିଲା। ତାଙ୍କର ସର୍ବାଙ୍ଗ ଥିଲା ଅତ୍ୟନ୍ତ ମନୋହର। ସେ ଭଗବାନ ତ୍ରିଲୋଚନଙ୍କୁ ତେର୍ଛା ଚାହାଣୀରେ ଚାହୁଁଥିଲେ। ଅନ୍ୟ କୌଣସି ପୁରୁଷ ଉପରକୁ ତାଙ୍କର ଦୃଷ୍ଟି ନଥିଲା। ତାଙ୍କର ପ୍ରସନ୍ନ ମୁଖମଣ୍ଡଳ ସ୍ମିତହାସ୍ୟରେ ସୁଶୋଭିତ ଥିଲା। ସେ କଟାକ୍ଷପୂର୍ଣ୍ଣ ଦୃଷ୍ଟିରେ ଚାହିଁଲା ବେଳେ ଅତ୍ୟନ୍ତ ମନୋହାରିଣୀ ଦିଶୁଥିଲେ। ତାଙ୍କର ବେଣୀ ଥିଲା ଅତ୍ୟନ୍ତ ସୁନ୍ଦର। କପୋଳ ଉପରେ ଚିତ୍ରିତ ପତ୍ରବଲ୍ଲୀ ତାଙ୍କର ଶୋଭା ବଢାଉଥିଲା। ଲଲାଟରେ କସ୍ତୁରୀ ସହିତ ସିନ୍ଦୁର ବିନ୍ଦୁ ଶୋଭା ପାଉଥିଲା। ବକ୍ଷୋଭ ସ୍ଥଳରେ ଝୁଲୁଥିବା ଉତ୍ତମ ରତ୍ନର ହାର ଗୁଡ଼ିକରୁ ଦିବ୍ୟ ଦୀପ୍ତି ବିଚ୍ଛୁରିତ ହେଉଥିଲା। ରତ୍ନର କେଉର, ବଳୟ ଏବଂ କଙ୍କଣରେ ତାଙ୍କର ଭୁଜ ଯୁଗଳର ଅଳଙ୍କୃତ ହେଉଥିଲା। ରତ୍ନ ଖଚିତ କୁଣ୍ଡଳର ଆଭାରେ ତାଙ୍କର ମନୋହର କପୋଳ ଝଟକୁଥିଲା। ମଣି ଓ ରତ୍ନର ପ୍ରଭାକୁ ନିନ୍ଦା କରୁଥିବା ଶୁଭ୍ର ଦନ୍ତପଙ୍କ୍ତି ମୁଖର ଶୋଭାବର୍ଦ୍ଧନ କରୁଥିଲା। ମଧୁପୂରିତ ଅଧର ଓଷ୍ଠ ଥିଲା ବିମ୍ବ ଫଳ ସଦୃଶ ଲାଲ। ଉଭୟ ଚରଣରେ ଶୋଭା ପାଉଥିଲା ରତ୍ନାଭ ଅଳତା। ସେ ଗୋଟିଏ ହାତରେ ଧରିଥିଲେ ଦର୍ପଣ ଏବଂ ଅନ୍ୟ ହାତରେ କ୍ରୀଡ଼ା ପଦ୍ମ। ତାଙ୍କ ଅଙ୍ଗରେ ଲୋପିତ ହେଇଥିଲା ଚନ୍ଦନ, ଅଗରୁ, କସ୍ତୁରୀ, କୁଙ୍କୁମର ଅଙ୍ଗରାଗ। ପାଦରେ ନୂପୁର ରୁଣୁଝୁଣୁ ବାଜୁଥିଲା। ତଳିପା ରକ୍ତମୟ ଆଭାରେ ଶୋଭାମାନ କରୁଥିଲା। ଦେବତା ପ୍ରଭୃତି ଜଗତର ଆଦି କାରଣ ସ୍ୱରୂପା ଜଗଜ୍ଜନନୀ ପାର୍ବତୀଙ୍କୁ ଦେଖି ଭକ୍ତି ଭାବରେ ମସ୍ତକ ଅବନତ କରି ମେନାଙ୍କ ସହିତ ତାଙ୍କୁ ପ୍ରଣାମ କଲେ। ତ୍ରିଲୋଚନ ମଧ୍ୟ ପ୍ରସନ୍ନତା ପୂର୍ବକ ତାଙ୍କୁ ବାଙ୍କ ଚାହାଣୀରେ ତାଙ୍କୁ ଚାହିଁ ରହିଲେ ଏବଂ ତାଙ୍କଠାରେ ସତୀଙ୍କ ଆକୃତି ଦେଖି ବିରହ ବେଦନା ଭୁଲିଗଲେ। ଶିବଙ୍କ ଉପରେ ଏକ ଲୟରେ ଦୃଷ୍ଟି ପକାଇ ଶିବ ସେତେବେଳେ ସବୁ କିଛି ଭୁଲିଗଲେ। ହର୍ଷ ଓ ପ୍ରସନ୍ନତା ହେତୁ ତାଙ୍କ ସର୍ବାଙ୍ଗ ପୁଲକିତ ହୋଇ ଉଠିଲା। ଏବେ କାଳୀ ଅନ୍ତଃପୁରରୁ ବାହାରକୁ ଯାଇ ଅମ୍ବିକା ଦେବୀଙ୍କ ପୂଜା କରିସାରିବା ପରେ ବ୍ରାହ୍ମଣ ପତ୍ନୀଙ୍କ ସଙ୍ଗରେ ପୁନଃ ନିଜ ପିତାଙ୍କ ରମଣୀୟ ଭବନକୁ ଫେରିଆସିଲେ। ଭଗବାନ ଶଙ୍କର ମଧ୍ୟ ହିମାଚଳ ବ୍ୟବସ୍ଥା କରିଥିବା ନିୟତ ସ୍ଥାନକୁ ଚାଲିଗଲେ। ତାଙ୍କ ସହିତ ଆମେ ସବୁ ଦେବଗଣ ଥିଲୁ ଏବଂ ବିଷ୍ଣୁ ମଧ୍ୟ ଥିଲେ। ସେଠାରେ ସମସ୍ତେ ଗିରିରାଜଙ୍କର ନାନା ପ୍ରକାର ସୁନ୍ଦର ସମୃଦ୍ଧିରେ ସମ୍ମାନିତ ହୋଇ ସୁଖରେ ବାସ କରିବା ସଙ୍ଗେ ସଙ୍ଗେ ଶିବଙ୍କ ସେବାରେ ଅଭିରତ ହୋଇଥିଲେ। ଅଧ୍ୟାୟ 46 ଅଧ୍ୟାୟ ପାଠ ସରିଲା। ଏଠି ଆମେ ଶିବଙ୍କର ରୂପ ବର୍ଣ୍ଣନା ଆଉ ପାର୍ବତୀଙ୍କର ରୂପ ବର୍ଣ୍ଣନା ବିଶେଷତଃ ଏଇ ଅଧ୍ୟାୟରେ ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗୁଥାଏ, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟରେ ନମଃ ଶିବାୟ ଲେଖିବା ପାଇଁ ଭୁଲିବେନି। ଆସନ୍ତା ଅଧ୍ୟାୟରେ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ବିଷୟରେ ଆମେ ପାଠ କରିବା। ତେବେ ଆସନ୍ତା କାଲି ଆମେ ଆଗାମୀ ଅଧ୍ୟାୟରେ ଦେଖାହବା। ନମଃ ଶିବାୟ।